Guys, welcome to my new vlog. ପୁଣି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ତ ଜାଣିପାରୁଥିବେ, ମୋର ଟିକେ ବ୍ଲଗ୍ ଗୁଡ଼ାକ ଲେଟ୍ରେ ଆସେ। ଆଉ କିଛିଟା କାରଣ ପାଇଁ ମୋର ବ୍ଲଗ୍ ଗୁଡ଼ା ଲେଟ୍ରେ ଆସେ। ଆଉ ସେ କାରଣଟା ଆପଣମାନଙ୍କ ସହିତ ସେୟାର ବି କରିହେବନି, ସେୟାର କଲେ ବି କିଛି ଲାଭ ନାହିଁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବ୍ଲଗ୍ଟେ ତ ଆରମ୍ଭ ହେଉଛି, ଦେଖନ୍ତୁ ଆମର ବିଲରେ ଆଜି ଆରମ୍ଭ ହେଉଛି। ବର୍ତ୍ତମାନ ମୁଁ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ସାରିକି ଆସିକି ବିଲକୁ ଆସିଲି। ବିଲକୁ ନ ଆସିଲେ, ଆମେ ତ ଚାଷୀ ଟୁକା, ବିଲକୁ ନ ଆସିଲେ ହେବ ନା? ଆପଣମାନେ ବି ଆଜି ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ଆମ ଆଉ ମୋର କିଛି ଭାଇ ଆଉ ମୋ ସାଙ୍ଗସାଥିମାନେ ପଚାରୁଥିଲେ, ଭାଇ ତୋର ଏତେ ଲେଟ୍ କାହିଁ ଭିଡ଼ିଓ ଆସୁଛି? ବହୁତ 2 ମାସକୁ ଥରେ, 3 ମାସକୁ ଥରେ, ମାସର ଥରେ ଏମିତି ଭିଡ଼ିଓ ଆସୁଛି। ମୁଁ ସେମାନଙ୍କୁ କହିଥିଲି, ମୋର କିଛି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୋର ଟିକେ ଭିଡ଼ିଓ ଲେଟ୍ ଆସୁଛି। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ମୋର ସଦାବେଳେ ପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। କିଛିଟା ପ୍ରୋବ୍ଲେମ୍ ଚାଲିଛି ନା ମୋ ଲାଇଫ୍ର, ମୁଁ ସେଥିପାଇଁ ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତଥାପି ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭାବିଲି ଗୋଟେ ବ୍ଲଗ୍ ଦେଇଦେବା ଆମ ପବ୍ଲିକମାନଙ୍କୁ। ଦେଖିବା, ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ନିଅନ୍ତୁ। ଆଜିକା ଦିନରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଜମା ସ୍କିପ୍ କରିବେନି, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଫାଇନାଲି ବର୍ତ୍ତମାନ ସୁଟିଂ ପାଇଁ ବାହାରି ଯାଇଛୁ। ବର୍ତ୍ତମାନ ରାସ୍ତାରେ ଆଉ ସୁଟିଂ ସାଇଡ଼୍ରେ ଯାଇ ପହଞ୍ଚି ଆପଣ ଦେଖିବା। ଫାଇନାଲି ଆମେ ଲୋକେସନ୍ ପାଖାପାଖି ପହଞ୍ଚି ସାରିଲୁଣି। ଆପଣମାନେ ଦେଖନ୍ତୁ ଲୋକେସନ୍ଟା ପୁରା ଚାରିପଟେ ଖାଲି ପାହାଡ଼। ପୁରା ଲୋକେସନ୍ ଉପରକୁ ଯାଇକି ଆପଣମାନଙ୍କୁ ପୁରା ଲୋକେସନ୍ଟା ଆପଣଙ୍କୁ ସେୟାର କରିବି। ଆସ୍ତେ ଆସ୍ତେ ଲୋକେସନ୍ ଭିତରକୁ ଆମେ ପଶୁଛୁ। ଆପଣମାନେ ଦେଖନ୍ତୁ ଲୋକେସନ୍ କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଲୋକେସନଟା ଭଲ।
ଆସୁଛନ୍ତି ପଛରେ।
ଫାଇନାଲି ମୋ ସାମ୍ନାରେ କିଏ ଅଛନ୍ତି ଦେଖନ୍ତୁ, ସମସ୍ତ ସାଙ୍ଗରେ କହିବେ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। କଷ୍ଟମ ପିନ୍ଧିବାରେ ବ୍ୟସ୍ତ।
ପୋଷ୍ଟର ପିନ୍ଧିବାରେ ବ୍ୟସ୍ତ। ଭଲ ନା ନା, ଭଲ ଦେଖ। ଫାଇନାଲି ଆମର ସୁଟିଂ ସରିଯାଇଛି। ଆଉ ଆପଣମାନେ ବି ଦେଖିବେ ସୁଟିଂଟା କେମିତି କ'ଣ ହେଇଛି। ଆଉ ବର୍ତ୍ତମାନ ଆମ କମେଡ଼ି ଭିଡ଼ିଓ ତ ଦେଖିଥିବେ ଆଗରୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ବର୍ତ୍ତମାନ ଏବେ ସୁଟିଂ ସରିଲା, ଏବେ ଘରକୁ ଯିବା ଆଉ ଦେଖାଯିବ ଘରେ ଯାଇକି ଦେଖା। ଗେଲୁଆ, କିଏ କମେଡ଼ି ଭଲ କରୁଛି, ତୋ ବାପା କରୁଛନ୍ତି ନା ମୁଁ କରୁଛି? କହ। ମୁଁ କହ, କହିବୁ ନା ଖସ ପକେଇବି ତତେ। କହ କି କହ, କିଏ ଭଲ କରୁଛି? ତୁ କରୁଛୁ? ହୁଁ ନା? ନା କ'ଣ କାହ୍ନା ନା? ତୁ ବ ନୁହେଁ, କାହ୍ନା କହ, କାହ୍ନା। ହେ ତୁ ମିଛୁଆ। ଆମ ବ୍ଲଗ୍ ପାଇଁ ନା ଆମ କ୍ୟାମେରା କମେଡ଼ି ଭିଡ଼ିଓ ପାଇଁ ଏତିକି ସବୁ ଆସିଥିଲେ। ଆଉ ବର୍ତ୍ତମାନ ସରିଛି, ବର୍ତ୍ତମାନ ଘରକୁ ଯିବା ଆଉ ଦେଖାଯିବ ନେକ୍ସଟ ଘରେ ଯାଇ ଦେଖାଉଛି ଆପଣମାନଙ୍କ ସହ। ସବୁ ଫୁଲ ମୋର, ସବୁ ଢାଳି ଦେ ମୋର। ଆଉ ଗୋଟେ ଶୋଇ ଉଠିକି ଆଇଲା, ଦେଖ ତାକୁ ଟିକେ ଦେଖ। ଶୋଇ ଉଠିକି ଆଇଲା ସେ ରାକ୍ଷୀ ବାନ୍ଧେ, ଉଠିକି ରାକ୍ଷୀ ବନ୍ଧା ହେଇଛି। କଣ କରିବା ଆଉ? କେମିତି ଲାଗୁଛି ରାକ୍ଷୀ ଗୁଡ଼ାକ କମେଣ୍ଟରେ ମୋତେ ନିହାତି ଜଣାଇବେ। ତ ଦେଖ ଲୋ, ମିଠା କାଇଁ ନା ମିଠା ଆଣିଛୁ ନା?
ଇଏ ହେଉଛି ଆମର କଞ୍ଜୁସ ଭାଇ, କିଛି ଦଉନି, ଖାଲି ଯା ରାକ୍ଷୀ ବାନ୍ଧିବ।
मेरा ପାଖରେ ପଇସା ଆସିବ ଗୋଟେ ପଇସା ମୁଁ ଦେବି କେମିତି?
କଥା।
ଏବେ ପଇସା ନାହିଁ, ଇନକମ୍ କଲେ ଦେବି, ନିହାତି ଦେବି।
ଚାକିରି କରିନାହାନ୍ତି?
ଚାକିରି ନୁହେଁ, ଚାକିରି ଫାକିରି ମୋର ଇଣ୍ଟରେଷ୍ଟ, ଇନକମ୍। ଚାକିରି ନୁହେଁ, ଅଲଗା ସୂତ୍ରରେ ଇନକମ୍ ହବ।
ଏଇ ଦେଖ।
ହୁଁ।
ଦୀପ ନିଭିଲାନି। କାହିଁ କନି ପଇସା ଦଉନି। ନେଇଯାଇତି ଘରକୁ ଖାତା, ଆଉ ତ ଦରକାର ନାହିଁ ଆଉ।
ଜୁହାର ହେଇପାରିଲା, ଜୁହାର ହେବା ବୁଝୁଛନ୍ତି। ଏମିତି ଭଉଣୀ ସବୁ ଦେଖିଛନ୍ତି ମୋର। ଆଉ ଗୋଟେ ଦେବେ ରେଡ଼ିଆ ଥଣ୍ଡା ହେଇଦେବେ।
ଘଡ଼ି, ସୁନାଟା ଘଡ଼ିଟା ଦେଇଗଲେ।
ହଁ, ମ୍ୟାଡ଼ାମ୍ ଦେଇଛନ୍ତି। ଠାକୁର।
ମମ୍ମି ଆରେ।
ଆରେ।